ବ୍ରେକ୍ ପରେ ସ୍ୱାଗତ। ମହାନଦୀରେ ବନ୍ୟା ଆଶଙ୍କା। ସକାଳ 9ଟା ସୁଦ୍ଧା ଖଇରମାଳ ଦେଇ 9.75 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ବରମୂଳ ଦେଇ 8.22 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ମୁଣ୍ଡଳି ଦେଇ 4.5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆଜି ମଧ୍ୟରାତ୍ରି ସୁଦ୍ଧା ମୁଣ୍ଡଳି ଦେଇ 11 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ଆକଳନ କରାଯାଇଛି। ଏହାକୁ ଦୃଷ୍ଟି ଆଗରେ ରଖି ଅପରାହ୍ନ 4ଟାରେ କଟକ ଜିଲ୍ଲାପାଳ ଏକ ଜରୁରୀ ବୈଠକ ଡାକିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ଜୋବ୍ରା ବ୍ୟାରେଜରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, କିଛି ସମୟ ପରେ ହୀରାକୁଦର ଗେଟ୍ ଖୋଲାଯିବ ଏବଂ ଏହାପରେ କିଛି ରାତି ସୁଦ୍ଧା ଯାହା ସୂଚନା ଆସୁଛି କି ଏହି ପାଣି ମହାନଦୀରେ ପ୍ରବାହିତ ହେବ। ସେପଟେ ଯଦି ଆମେ ଦେଖିବା ଭଟ୍ଟାରିକା କଥା କି ହୁଳୁହୁଳି ପୋଲ ଉପରେ ଅଲରେଡି ବର୍ତ୍ତମାନ 4ରୁ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ତ ସ୍ଥିତି ନିୟନ୍ତ୍ରଣ ପାଇଁ ବର୍ତ୍ତମାନ କିଭଳି ଭାବରେ ପ୍ରସ୍ତୁତିକୁ ଆପଣ ଦେଖୁଛନ୍ତି ଏବଂ ଯେଉଁ ବୈଠକ ଡକାହେଇଛି, କ'ଣ ବୈଠକରେ ଆଲୋଚନା କରାଯିବ, କିଭଳି ଭାବରେ ଲୋକଙ୍କୁ ସଚେତନ କରାଯାଉଛି?
ଯଦି ଆମେ ଜିଲ୍ଲାପାଳଙ୍କ କଥା ସ୍ନିଗ୍ଧା ପ୍ରଥମେ କହିବା, ଜିଲ୍ଲାପାଳଙ୍କ ସହ ଯାହା ଆମେ ଆଲୋଚନା କଲୁ ଏବଂ ଯାହା ସେ ପ୍ରତିକ୍ରିୟା ଦେଇଛନ୍ତି, ବନ୍ୟା ଆଶଙ୍କା ବର୍ତ୍ତମାନ ବିଲକୁଲ ବି ନାହିଁ। ତଥାପି ଯେହେତୁ 11 ଲକ୍ଷ କ୍ୟୁସେକ୍ ପାଣି ମହାନଦୀରେ ନିଷ୍କାସିତ ହେବ ଏବଂ ଏ ଧାରା ପାଖାପାଖି ଗୋଟିଏ ଘଣ୍ଟା ଧରି ରହିବ, ଗୋଟିଏ ଦିନ ଧରି ରହିବ, ଅର୍ଥାତ୍ 24 ଘଣ୍ଟା ଧରି ରହିବ। ଆଜି ମଧ୍ୟରାତ୍ରରୁ ଆସନ୍ତାକାଲି ମଧ୍ୟରାତ୍ର ପର୍ଯ୍ୟନ୍ତ ଜାରି ରହିବ ଏ 11 ଲକ୍ଷ କ୍ୟୁସେକ୍ ପାଣି, ଯାହାକୁ କି 50-50 ରେସିଓରେ ଉଭୟ କାଠଯୋଡ଼ି ନଦୀ, ଯାହାକି ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ନଦୀରେ ଏବଂ ଜୋବ୍ରା ବ୍ୟାରେଜ ଦେଇ ମହାନଦୀ ନଦୀରେ ଛଡ଼ାଯିବ। ତେଣୁ ଆଶଙ୍କା ବିଲକୁଲ ବି ନାହିଁ। ତଥାପି ଜିଲ୍ଲାପାଳ ମଧ୍ୟ, ଯେହେତୁ ଗତକାଲି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ କଟକ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସ୍ଥିତିର ସମୀକ୍ଷା କରିବା ପାଇଁ ଏବଂ ସେହି କ୍ରମରେ ଜିଲ୍ଲାପାଳ ଆଜି ସ୍ଥିତିର ସମୀକ୍ଷା କରିବା ପାଇଁ ଅପରାହ୍ନ 4ଟା ବେଳେ ତାଙ୍କର ସମ୍ମିଳନୀ କକ୍ଷରେ ଏକ ବୈଠକ ଡାକିଛନ୍ତି, ଯେଉଁଥିରେ କି ସମସ୍ତ ବିଭାଗର ଅଧିକାରୀମାନେ ରହିବେ, ସିଏମ୍ସି ସହିତ ଜଳସେଚନ ବିଭାଗର ଅଧିକାରୀମାନେ ରହିବେ। ଆଲୋଚନା କରାଯିବ ଯଦି ଜଳସ୍ତର ବୃଦ୍ଧି ପାଉଛି ତେବେ କେଉଁ କେଉଁ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ସୃଷ୍ଟି ହେବ ଏବଂ ସେସବୁ ସ୍ଥାନରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସ୍ନିଗ୍ଧା ସୂଚନା ଅଛି, ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିସାରିଛି ଏବଂ ଟେମ୍ପରାରୀ ସେଡ୍ ପାଇଁ ପଲିଥିନ୍ର ଆବଶ୍ୟକତା ହୋଇଥାଏ, ତାହାକୁ ମହଜୁଦ ରଖିଛି, ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରଖିଛି ଏବଂ ଡାକବାଜି ଯନ୍ତ୍ର ମଧ୍ୟ ପ୍ରସ୍ତୁତ ଅଛି। ଯଦି ଆଜି ସନ୍ଧ୍ୟା ସୁଦ୍ଧା ପାଣି ଦେଖାଯାଏ ଯେ ତଳି ଅଞ୍ଚଳ ରହିଛି, ବିଶେଷ କରି ଯଦି ଆମେ ଗାନ୍ଧୀପଲ୍ଲୀ, ନେହେରୁପଲ୍ଲୀ, ଭଦିମୂଳ, କହ୍ନେଇପୁର, ଏପଟେ ଯଦି କହିବା କାଠଯୋଡ଼ି ନଦୀ କଥା, ତେବେ ବଳିଶ ମୌଜା ଏବଂ ତା ପୂର୍ବରୁ କାଠଯୋଡ଼ି ବିହାର ଇତ୍ୟାଦି ଅଞ୍ଚଳ ଜଳ, କିଛି କିଛି ଅଞ୍ଚଳ ବିଶେଷ ସ୍ଥାନର ଜଳମଗ୍ନ ହେବାର ଆଶଙ୍କା ସୃଷ୍ଟି ହେବ ଯଦି ଜଳସ୍ତର ରାପିଡଲି ବୃଦ୍ଧି ପାଏ। କିନ୍ତୁ ସେଭଳି କୌଣସି ଆଶଙ୍କା କରାଯାଉ ନାହିଁ, କାରଣ 2011 ମସିହାରେ 16 ଲକ୍ଷ କ୍ୟୁସେକ୍ ଜଳକୁ ଏକକାଳୀନ ନିଷ୍କାସିତ କରିଥିଲା ମୁଣ୍ଡୁଳି ବ୍ୟାରେଜ ଏବଂ ସେତେବେଳେ ସମସ୍ୟା ଉପୁଜିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ 6 ଲକ୍ଷ କ୍ୟୁସେକ୍ ଜଳ କମ୍ ଆସୁଛି, ତେଣୁ ବହୁତ ପରିମାଣର ଜଳର ଲେବୁଲ ରହିବ, ତେଣୁ ସେଭଳି କୌଣସି ଆଶଙ୍କା କରାଯାଉ ନାହିଁ। କିନ୍ତୁ ନିହାତି ଭାବେ ଯେହେତୁ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଲେ କେବଳ କଟକ ନୁହେଁ ବରଂ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାର ଆଂଶିକ ଅଞ୍ଚଳ ଲୋକମାନେ ଭୟଭୀତ ହୋଇଥାନ୍ତି। ତେଣୁ ଆଶଙ୍କା ସେଭଳି ନହେଲେ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛି ଏବଂ କୌଣସି ପ୍ରକାର ପରିସ୍ଥିତିର ମୁକାବିଲା କରିବା ଲାଗି ପ୍ରଶାସନ ପ୍ରସ୍ତୁତି କରିସାରିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବୈଠକ ବସିବ ଏବଂ ବୈଠକରେ କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ଯଦି କୌଣସି ସେଭଳି ସ୍ଥିତି ଉପୁଜେ, ସେ ନେଇକି ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ। କଟକ ଜୋବ୍ରା ବ୍ୟାରେଜ ସିଧାସଳଖ ଆମ ପ୍ରତିନିଧି ଥିଲେ ନଭେଶ ମହାନ୍ତି ଥିଲେ, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ତେବେ ଆସିବା ପରବର୍ତ୍ତୀ ଖବରକୁ। ଅନୁଗୁଳ ସାତକୋଶିଆରେ ପଶିଲା ମହାନଦୀ ବନ୍ୟାଜଳ। ଟିକରପଡ଼ା ସମେତ 5ଟି ଗାଁ ହେଲା ଜଳବନ୍ଦୀ। ଟିକରପଡ଼ା ବନ ବିଭାଗ ଅଫିସରେ ପଶିଛି ବନ୍ୟାଜଳ। ଏଥିସହ କୁମ୍ଭୀର ଗବେଷଣା କେନ୍ଦ୍ରରେ ବି ପଶିଛି ପାଣି। ଅନୁଗୁଳ ସାତକୋଶିଆରେ ପଶିଲା ମହାନଦୀ ବନ୍ୟାଜଳ। ଟିକରପଡ଼ା ସମେତ 5ଟି ଗାଁ ହୋଇଛି ଜଳବନ୍ଦୀ। ଟିକରପଡ଼ା ବନ ବିଭାଗ ଅଫିସରେ ମଧ୍ୟ ବନ୍ୟାଜଳ ପଶିଛି। ଏଥିସହ କୁମ୍ଭୀର ଗବେଷଣା କେନ୍ଦ୍ରରେ ବି ପଶିଛି ପାଣି। ଲଗାତାର ଭାବରେ ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ବନ୍ୟାଜଳ ଏହା ପୂର୍ବରୁ ଯେଭଳି ଭାବରେ ଆମେ ଦେଖାଉଥିଲୁ, ମହାନଦୀରେ ଜଳସ୍ତର ବଢ଼ିବାକୁ ଲାଗିଛି। ସେପଟେ ଭଟ୍ଟାରିକାରେ ମଧ୍ୟ ବନ୍ୟାଜଳ ପ୍ରବାହ କରୁଛି। 4ରୁ 5 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଏପଟେ ଅନୁଗୁଳ ସାତକୋଶିଆରେ ମଧ୍ୟ ମହାନଦୀର ବନ୍ୟାଜଳ ପ୍ରବାହିତ ହେଉଛି। ଟିକରପଡ଼ା ସମେତ 5ଟି ଗାଁ ଜଳବନ୍ଦୀ ହୋଇଛି। ଟିକରପଡ଼ା ବନ ବିଭାଗ ଅଫିସରେ ମଧ୍ୟ ବନ୍ୟାଜଳ ପ୍ରବେଶ କରିଛି। ଏଥିସହ କୁମ୍ଭୀର ଗବେଷଣା କେନ୍ଦ୍ରରେ ବି ପଶିଛି ପାଣି।
ଚିତ୍ର ବର୍ତ୍ତମାନ ଆସୁଛି ଅନୁଗୁଳ ସାତକୋଶିଆରେ। ସାତକୋଶିଆରେ ପଶିଲା ମହାନଦୀର ବନ୍ୟା ଜଳ। ଟିକରପଡ଼ା ସମେତ 5ଟି ଗାଁ ହୋଇଛି ଜଳବନ୍ଦୀ। ଟିକରପଡ଼ା ବନ ବିଭାଗ ଅଫିସରେ ପଶିଛି ବନ୍ୟା ଜଳ। ଏଥିସହ କୁମ୍ଭୀର ଗବେଷଣା କେନ୍ଦ୍ରରେ ବି ପାଣି ପଶିଛି। ତେବେ ବଲାଙ୍ଗୀର କଥା ଯଦି କହିବା, ତେବେ ବଲାଙ୍ଗୀରରେ ବର୍ଷା ଏବଂ ବନ୍ୟା ସ୍ଥିତିରେ ଟିକେ ସୁଧାର ଆସିଛି। ପାଣି କମିଥିଲେ ବି ଲୋକଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। 5ଟି ବ୍ଲକ ଏବଂ 2ଟି ଏନ୍ଏସିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ 20ଟି ଘର ଭୁଶୁଡ଼ିଛି। ବନ୍ୟା ଯୋଗୁଁ ବିଦ୍ୟୁତ୍ ସେବା ପ୍ରଭାବିତ ହୋଇଛି। ସହର ଏବଂ ଗ୍ରାମାଞ୍ଚଳର ଅଧିକାଂଶ ରାସ୍ତାର ଅବସ୍ଥା ଶୋଚନୀୟ ରହିଛି। ଜାତୀୟ ରାଜପଥ ଏବଂ ରେଳପଥ ଧୋଇଯାଇଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅନେକ ଅଞ୍ଚଳ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। 59ଟି ଆଶ୍ରୟସ୍ଥଳୀରେ 16,000 ଲୋକଙ୍କୁ ରଖାଯାଇ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଉଛି। ପରିସ୍ଥିତିକୁ ଦୃଷ୍ଟି ଆଗରେ ରଖି ଆଜି ମଧ୍ୟ ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ବଲାଙ୍ଗୀର ଯେଉଁଠି ସବୁଠାରୁ ଅଧିକ ବନ୍ୟାର ବିତ୍ପାତ ଦେଖିବାକୁ ମିଳୁଥିଲା, ସେଠି ଯଦିଓ ବର୍ତ୍ତମାନ ସୁଧାର ଆସିଛି ବନ୍ୟା ସ୍ଥିତିରେ ଏବଂ ବର୍ଷାରେ, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମିବାର ନା ନାହିଁ। ଲୋକଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି ଏବଂ ଯଦି ଆମେ 5ଟି ବ୍ଲକ ଏବଂ 2ଟି ଏନ୍ଏସିରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ 20ଟି ଘର ଭୁଶୁଡ଼ିଛି। ବନ୍ୟା ଯୋଗୁଁ ବିଦ୍ୟୁତ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ସହର ଏବଂ ଗ୍ରାମାଞ୍ଚଳର ଅଧିକାଂଶ ରାସ୍ତାର ଅବସ୍ଥା ଶୋଚନୀୟ ରହିଛି। ଜାତୀୟ ରାଜପଥ କଥା କୁହନ୍ତୁ, ରେଳପଥ କଥା କୁହନ୍ତୁ, ଧୋଇ ଯାଇଥିବାରୁ ଏକ ପ୍ରକାରର ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନେକ ଅଞ୍ଚଳ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ସେପଟେ 59ଟି ଆଶ୍ରୟସ୍ଥଳୀରେ 16,000 ଲୋକଙ୍କୁ ରଖାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ପରିସ୍ଥିତିକୁ ଦୃଷ୍ଟି ଆଗରେ ରଖି ଆଜି ମଧ୍ୟ ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ରାଜ୍ୟ ରାଜପଥ କୁହନ୍ତୁ କି ରେଳପଥ କୁହନ୍ତୁ କି ରାସ୍ତାଘାଟ କୁହନ୍ତୁ କି ଘର କୁହନ୍ତୁ, ବଲାଙ୍ଗୀରରେ ବର୍ତ୍ତମାନ କିଭଳି ସ୍ଥିତି ଆପଣ ଦେଖୁଛନ୍ତି? ଯେଉଁଭଳି ଭାବରେ ବିଗତ କିଛି ଦିନ ତଳେ ପାଣି ଘେରରେ ଥିଲା ଏବଂ ଯୁଆଡ଼େ ଦେଖିଲେ ଖାଲି ପାଣି ହିଁ ପାଣି ନଜର ଆସୁଥିଲା, ବର୍ତ୍ତମାନ ଯଦିଓ ସ୍ଥିତି ଟିକେ ସୁଧାର ଆସିଛି, କିନ୍ତୁ କେମିତି ବର୍ତ୍ତମାନ ଲୋକମାନେ ରହିଛନ୍ତି ସେଠାରେ?
ଦେଖନ୍ତୁ, ପରିସ୍ଥିତିରେ ନିଶ୍ଚିତ ଭାବରେ ସୁଧାର ଆସିଛି। ବର୍ଷା ପୁରାପୁରି କମି ଯାଇଛି, ବନ୍ୟା ଜଳର ମଧ୍ୟ କମିଛି, ଧୀରେ ଧୀରେ ସ୍ୱାଭାବିକ ହେଉଛି ପରିସ୍ଥିତି। କିନ୍ତୁ ଆଜି ମଧ୍ୟ ରିଲିଫ କ୍ୟାମ୍ପରେ ଲୋକ ରହିଛନ୍ତି। ଯେଉଁ ଅଞ୍ଚଳ ଗୁଡ଼ିକ ବୁଡ଼ି ଅଞ୍ଚଳ ଥିଲା, ସେ ଅଞ୍ଚଳ ମାନଙ୍କରେ ଲୋକ ପ୍ରତିନିଧି ମାନେ ଏବେ ପହଞ୍ଚିବାରେ ଲାଗିଲେଣି। ଲୋକ କିଛି ଆକ୍ରୋଶମୂଳକ ଭାବେ ମଧ୍ୟ ସେମାନଙ୍କର ଗୁହାରି ଜଣାଉଛନ୍ତି ଯେ ଯେହେତୁ ଗତ 2 ଦିନ ଧରି ଲଗାଣ ବର୍ଷାରେ କାହାରି ଦେଖା ନଥିଲା ଏବଂ ଆଜି ହଠାତ୍ ସେମାନଙ୍କର ଦେଖାକୁ ନେଇକି ମଧ୍ୟ ଲୋକେ ଆକ୍ରୋଶମୂଳକ ଭାବେ କିଛି ସେମାନଙ୍କର ଗୁହାରି ଜଣାଉଛନ୍ତି। ୟାର ଭିତରେ ରିଲିଫ କ୍ୟାମ୍ପରେ କେମିତି ଲୋକଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦିଆଯିବ, ତାକୁ ନେଇକି ଜୋର ଦିଆଯାଉଛି। ଯେଉଁଠି ଘରଦ୍ୱାର ଭାଙ୍ଗି ଯାଇଛି, ତାକୁ ମଧ୍ୟ ସମୀକ୍ଷା କରାଯାଉଛି ଯେ ସେମାନଙ୍କର କେତେ କଣ କ୍ଷତି ହେଇଛି। ସେସବୁ ଆକଳନ ହେଲା ପରେ ହୁଏତ ସେମାନଙ୍କ ପାଖରେ କେମିତି ରିଲିଫ କେତେ ପହଞ୍ଚି ପାରିବ, ସେମାନଙ୍କୁ ଥଇଥାନ କିପରି କରାଯିବ, ତାରି ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି କହିବା, ସ୍ଥିତି ସୁଧାର ଆସୁଛି। କିନ୍ତୁ ବର୍ତ୍ତମାନ ବି ରିଲିଫ କ୍ୟାମ୍ପରେ ଲୋକ ରହିଛନ୍ତି, ଘରଦ୍ୱାର ଭାଙ୍ଗିଛି, ରାସ୍ତାଘାଟ ଭାଙ୍ଗିଛି, ତାର ଆକଳନ ବର୍ତ୍ତମାନ ଯାଏଁ କରାଯାଇ ପାରିନାହିଁ।
ତେବେ ଚନ୍ଦ୍ରଭାନୁ, କ୍ଷୟକ୍ଷତିର ଆକଳନ ପାଇଁ ବର୍ତ୍ତମାନ କିଛି ପ୍ରାରମ୍ଭିକ ସ୍ଥିତିରେ କିଛି ଇନିସିଏଟିଭ ଆପଣ ଦେଖୁଛନ୍ତି କି?
ବର୍ତ୍ତମାନ ସ୍ଥିତିରେ ଯାହା ଦେଖୁଛୁ ଆମେ, ଜିଲ୍ଲାପାଳ କେବଳ ପୁନରୁତ୍ଥାନ କାମଟାକୁ ଗୁରୁତ୍ୱ ଦଉଛନ୍ତି। ଯେଉଁଗୁଡ଼ିକ ଭାଙ୍ଗି ଯାଇଛି କିମ୍ବା ରାସ୍ତା କଟି ଯାଇଛି, ଘରଦ୍ୱାର ଭୁଷୁଡି ପଡିଛି, ତାକୁ ଆକଳନ କଲା ଭଳି କୌଣସି ଟିମ୍ ଆମେ ଦେଖୁନାହୁଁ। ରିଲିଫ କ୍ୟାମ୍ପରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଭଳି ଖାଦ୍ୟ ଦିଆଯିବ, ଯେଉଁମାନଙ୍କର ଘରଦ୍ୱାର ଭାଙ୍ଗି ଯାଇଛି ସେମାନଙ୍କୁ ଅଧିକ କେମିତି ଥଇଥାନ କରାଯିବ, ତାରି ଉପରେ ଗୁରୁତ୍ୱ ଦିଆଯାଉଛି।
ତେବେ ବର୍ତ୍ତମାନ ଲୋକମାନଙ୍କର କେତେ ଲୋକ ବର୍ତ୍ତମାନ ଆଶ୍ରୟସ୍ଥଳରେ ରହିଛନ୍ତି ଏବଂ ବନ୍ୟା ଆଶ୍ରୟସ୍ଥଳରେ କିଭଳି ଭାବରେ ସେମାନଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ସେଥିପ୍ରତି କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି କରିଛି ପ୍ରଶାସନ?
ଦେଖନ୍ତୁ, ୟାର ଭିତରେ ମୁଁ ଗୋଟିଏ କଥା କହିବି ଯେ ଯେହେତୁ ସହର ଭିତରେ ବିଜୁଳି ନାହିଁ, ପିଇବା ପାଣି ନାହିଁ, ଗାଧୋଇବା ପାଣି ନାହିଁ, ୟାକୁ ନେଇକି ଏବେ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ ପାଇଛି। କାଁ ଭାଁ ସ୍ଥାନରେ ବିଜୁଳି ରେଷ୍ଟୋର କରିବାର ବ୍ୟବସ୍ଥା ଆମେ ଦେଖୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁରା ସହର ଅନ୍ଧକାର ଭିତରେ ରହିଛି। ରିଲିଫ କ୍ୟାମ୍ପ ଯଦି କହିବା, 15ରୁ 16 ହଜାର ଲୋକଙ୍କୁ ବିଭିନ୍ନ ସ୍ଥାନରେ ରଖାଯାଇଛି, ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଯାହା ଜିଲ୍ଲାପାଳ ସୂଚନା ଦଉଥିଲେ, ଆଜି ମଧ୍ୟ ସେମାନଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଦିଆଯିବ। ସେମାନଙ୍କର ଘରର ସ୍ଥିତି ଦେଖିଲା ପରେ ସେମାନଙ୍କୁ ନିଜ ନିଜ ସ୍ଥାନକୁ ଫେରିବାର ବାଟ କରାଯିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୀକ୍ଷା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଭାନୁ ମରଣା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆମର ଓଡ଼ିଶାରେ ସମୟ ହୋଇଛି ଆଉ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍